Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ମୁଁ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଏବଂ ଆପଣଙ୍କର ପୋଷ୍ଟ ୱାଇଜ୍ କେତେ ଆପଣଙ୍କର କଟ୍ ଅଫ୍ ଯିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ଯାହାକି ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ରହିଛି ଆକର୍ଡ଼ିଂ ଟୁ ଆପଣଙ୍କର ପୋଷ୍ଟ ଗୁଡ଼ିକ ଏବଂ ଆପଣଙ୍କର ପୋଷ୍ଟର ଭ୍ୟାକେନ୍ସି ଦୃଷ୍ଟିରୁ ଏବଂ ଆପଣଙ୍କର କୋଶ୍ଚିନ୍ ଲେଭେଲ୍ ଦୃଷ୍ଟିରୁ ମୁଁ ଆପଣମାନଙ୍କ ଏଠାରେ ଯେଉଁ କେତେ ରହିବ କଟ୍ ଅଫ୍ଟି ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ଜଣେଇବି OSSSC ଆପଣଙ୍କର କମ୍ବାଇନ୍ ଗ୍ରୁପ୍ ସି ଯେଉଁ ଟେଷ୍ଟଟି ହେବାକୁ ଯାଉଅଛି, ତାର କଟ୍ ଅଫ୍ ଗୁଡ଼ିକ ଆପଣଙ୍କ କ୍ୟାଟାଗୋରୀ ୱାଇଜ୍ କେତେ ଯିବାର ଚାନ୍ସେସ୍ ରହୁଛି ଏବଂ ପୋଷ୍ଟ ୱାଇଜ୍। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଦେଖିବା ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀର ଆପଣଙ୍କର ARI ପିଲାମାନଙ୍କର କେତେ କଟ୍ ଅଫ୍ ଯିବା ପାଖାପାଖି, ସେଇଟା ଦେଖିବ। ଚାଲ, ତ ଏଠାରେ ମୁଁ ଟିକେ ବ୍ରସ୍ ସାଇଜ୍କୁ ଟିକେ ବଡ଼ କରିଦେବି, ଯାହାଫଳରେ ଆପଣମାନଙ୍କୁ ଇଜିଲି ଦେଖାଯିବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ମୁଁ ଡିମୋଟିଭେଟ୍ ହେଇଥାଏ। ତ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରୁଛନ୍ତି, ତାହେଲେ ମୁଁ ବହୁତ ମୋଟିଭେଟ୍ ହେଇଥାଏ ପିଲାମାନେ ଆପଣମାନଙ୍କ ଏହି ଭିଡ଼ିଓ ଗୁଡ଼ିକ ପ୍ରିପେୟାର କରିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଅନରିଜର୍ଭର ଦେଖନ୍ତୁ, ଅନରିଜର୍ଭ କ୍ୟାଟାଗୋରୀ ଆପଣଙ୍କର ଯାହା ରହିଛି 130+ ଆପଣଙ୍କର ସେଫ୍ ସ୍କୋର ରହିବ। ଆପଣଙ୍କର ଯାହା ମୁଁ ଆଗରୁ ଜଣେଇଛି, ତ ଏଇଟା ଆପଣଙ୍କର 130+ ଆପଣଙ୍କର ସେଫ୍ ସ୍କୋର ରହିବ ARIର। ତାପରେ SCBC category ଆପଣ ଯଦି ଦେଖିବେ, SCBC category ପିଲାମାନଙ୍କର ତାହେଲେ ନିହାତି ଭାବରେ ଏଠିରେ ଆପଣଙ୍କର ଟିକେ କମ୍ ରହିଯିବ, ଯେଉଁଟାକି ଆପଣଙ୍କର ରହିବ 115+ ଆପଣଙ୍କର ସେଫ୍ ସ୍କୋର ରହିବ। ଯଦି ଆପଣ 115+ ସ୍କୋର ରଖୁଛନ୍ତି, ତାହେଲେ SCBC category belongs କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ଚାନ୍ସେସ୍ ଅଛି ଆପଣଙ୍କୁ ARI ପଦବୀଟି ପାଇବାର। ସେଇଟା ପୁଣି ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କର ଡିପେଣ୍ଡ କରୁଛି ଫ୍ରେଣ୍ଡସ୍, ହେଲା। ତାପରେ ଆପଣଙ୍କର ରହିଲା SC category ଏବଂ ST କ୍ୟାଟାଗୋରୀର ଯଦି ଆମେ ଦେଖିବା ARI ପଦବୀ ପାଇଁ, ତାହେଲେ SC କ୍ୟାଟାଗୋରୀର ଆପଣଙ୍କର ରହୁଛି ଏଇଟା ଆପଣଙ୍କର ଯେଉଁ 90+ ରହିବ ଏବଂ ST କ୍ୟାଟାଗୋରୀର ବି ଏଇଟା ସେମ୍ ରହିବ, ଆପଣଙ୍କର 90+ ଆପଣଙ୍କର ସେଫ୍ ସ୍କୋର ରହିବ। ଏଇଟା ଥିଲା ଆପଣଙ୍କର ARI ପାଇଁ। ଏବଂ ଅମିନ୍ ପାଇଁ ଯଦି ଦେଖିବା, ଅମିନ୍ ପାଇଁ ମଧ୍ୟ ଆପଣଙ୍କର ସେଇ ସମାନ ପାଖାପାଖି ରହିବ, 127+ ଆପଣଙ୍କର ରହିବ ଏଇଟା ସେଫ୍ ସ୍କୋର ଅନରିଜର୍ଭ ପିଲାମାନଙ୍କର। ତାପରେ ଆପଣଙ୍କର ଯେଉଁଟା ରହିଲା ଅମିନ୍ର ଆପଣଙ୍କର SCBC category ଯଦି ଦେଖିବା, SCBC category ଆପଣଙ୍କର ଦେଖିବା ଯଦି, ସେଇଟା ମଧ୍ୟ ଆପଣଙ୍କର ସେଇ ସେମ୍ ଥିଙ୍ଗ ରହିବ, 110+ ଆପଣଙ୍କର ସେଫ୍ ସ୍କୋର ରହିବ SCBCର। ତାପରେ ଆପଣଙ୍କର ରହିଲା SC category ପିଲାମାନଙ୍କ, SC category ମାନଙ୍କର ଏଇଟା ଆପଣଙ୍କର 85+ ଆପଣଙ୍କର ସେଫ୍ ସ୍କୋର ରହିବ ଏବଂ ST କ୍ୟାଟାଗୋରୀର ମଧ୍ୟ 85+ ଆପଣଙ୍କର ସେଫ୍ ସ୍କୋର ରହୁଛି। ତ ପିଲାମାନେ, ଏମିତି ଆପଣଙ୍କର ଦେଖନ୍ତୁ, ଏଇଟା ସେଫ୍ ସ୍କୋର ମୁଁ କହିଲି, ଏଇଟା ଆପଣଙ୍କୁ ପରଫେକ୍ଟ କହୁନି ଯେ ଏତିକି ପାଇଲେ ଆପଣମାନେ ପାଇପାରିବେ। ତ ଆପଣଙ୍କୁ ପାଇବାକୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ହେବ ଏବଂ ଅଧିକରୁ ଅଧିକ ମାର୍କ ରଖିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଯେତେ ପାରୁଛନ୍ତି ଆପଣ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ମାର୍କ ରଖିବା ପାଇଁ, ଯାହାଫଳରେ ଆପଣଙ୍କ ସିଲେକ୍ସନଟି ପକ୍କା ହେଇଯିବ। କିନ୍ତୁ ଏଇଟା ମୁଁ ସେଫ୍ ସ୍କୋର କହୁଛି, ଯଦି ଏତିକି ରଖୁଛନ୍ତି ତାହେଲେ ଆପଣଙ୍କର ପାଇବାର ଚାନ୍ସେସ୍ ପୁରାପୁରି ରହୁଛି ଫ୍ରେଣ୍ଡସ୍, ଆପଣଙ୍କର ଆକର୍ଡ଼ିଂ ଟୁ ଯେଉଁ ପୋଷ୍ଟ ଏବଂ ତାପରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଦୃଷ୍ଟିରୁ ଏବଂ କୋଶ୍ଚିନ୍ ଲେଭେଲ୍ ଦୃଷ୍ଟିରୁ। ତ ଏବେ ଆମେ ଦେଖିବା SFS category କଥା। SFS category according to ଆପଣଙ୍କର ARI ଯେମିତି ରହୁଛି, SFSରେ ମଧ୍ୟ ସେମିତି ଆପଣଙ୍କର ସେମ୍ ରହିବ। ଅନରିଜର୍ଭ ପିଲାମାନଙ୍କର 130+ ଆପଣଙ୍କର ସେଫ୍ ସ୍କୋର ରହିବ, 130+। ଏବଂ SC category ପିଲାମାନଙ୍କର ଏଇଟା ରହିଯିବ ଆପଣଙ୍କର ଯେଉଁଟା 90+, ST କ୍ୟାଟାଗୋରୀର ମଧ୍ୟ 90+ ରହିବ। ଆଉ ରହିଲା ଆପଣଙ୍କର SCBC category। SCBC category ଏଇଟା ଆପଣଙ୍କର ରହିବ 110+ ଆପଣଙ୍କର ରହିବ ସେଫ୍ ସ୍କୋର। ତ ଏଇଟା ଆପଣଙ୍କର ଅମିନ୍, SFS ଏବଂ ARI ଗଲା। ଏବେ ଆମେ ଫରେଷ୍ଟ ଗାର୍ଡ଼ କଥା ଦେଖିବା। ଫରେଷ୍ଟ ଗାର୍ଡ଼ରେ ଟିକେ ଆପଣ ଆଜ୍ ୟୁଜୁଆଲି ଆପଣଙ୍କ ଟିକେ ଲୋ ହେଇଯିବ ଆପଣଙ୍କର ମାର୍କଟି, ଯେଉଁଟା ଆପଣ ରିଟର୍ନର, କାହିଁକିନା ପିଲାମାନେ ଅଧିକାଂଶ ଏଠାରେ ଫିଜିକାଲ୍ କ୍ୟାଟାଗୋରୀ, ମାନେ ଫିଜିକାଲ୍ ଯେଉଁ ପିଲାମାନେ ଫିଜିକାଲ୍ ଗୁଡ଼ିକ ଭଲ ଅଛି, ସେମାନେ ଏଇଟା ଆପ୍ଲାଏ କରୁଛନ୍ତି। ତ ନିହାତି ଭାବରେ ଏଠାରେ ରିଟର୍ନ ଟିକେ ଆପଣଙ୍କର କମ୍ ରହିବ ଏଠାରେ ମାର୍କଟି ଆପଣଙ୍କର। ଫରେଷ୍ଟ ଗାର୍ଡ଼ର ଆପଣଙ୍କର ଜାଣନ୍ତୁ ଯେ ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀ ଆପଣଙ୍କର ରହିବ ଏଇଟା ଆପଣଙ୍କର 100+ ଆପଣଙ୍କର ସେଫ୍ ସ୍କୋର ରହିବ। ଆଉ ରହିଲା SCBC, SCBC ଆପଣଙ୍କର ଏଇଟା 90+ ରହିବ ଏବଂ ଆପଣଙ୍କର SC ST ମଧ୍ୟ ସେ ପାଖାପାଖି ରହିବ, 85+ ପାଖାପାଖି ଆପଣଙ୍କର ସେଫ୍ ସ୍କୋର ରହିବ। ଏବଂ ଏକ୍ସାଇଜ୍ କନେଷ୍ଟବଳର ବି ଆଜ୍ ୟୁଜୁଆଲି ଆପଣଙ୍କର ଯେମିତି ଫରେଷ୍ଟ ଗାର୍ଡ଼ ରହୁଛି, ଏକ୍ସାଇଜ୍ କନେଷ୍ଟବଳର ବି ପାଖାପାଖି ସେମିତି ରହିବ। ଯଦି ଏକ୍ସାଇଜ୍ କନେଷ୍ଟବଳର କଥା କହିବା, ଏକ୍ସାଇଜ୍ କନେଷ୍ଟବଳର କଥା ଆପଣଙ୍କର ଦେଖନ୍ତୁ, ଅନରିଜର୍ଭ କ୍ୟାଟାଗୋରୀ ଏଇଟା ମଧ୍ୟ ଆପଣଙ୍କର 110+ ପାଖାପାଖି ଆପଣଙ୍କର ରହିବ safe score, SCBC category 90+ ରହିବ ଏବଂ ଆପଣଙ୍କର SC category 85+ ରହିବ ଏବଂ ST category ମଧ୍ୟ 85+ ରହିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣ ଟୋଟାଲ୍ ଆପଣଙ୍କର ଯେଉଁ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଏକ୍ସପେକ୍ଟେଡ୍ କଟ୍ ଅଫ୍ ବା ଆପଣଙ୍କର କୋଶ୍ଚିନ୍ ଲେଭେଲକୁ ଦେଖି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି ଏଠାରେ ଆପଣଙ୍କର ଯେଉଁ କଟ୍ ଅଫ୍ଟି କେତେ ଯାଇପାରେ। ତ ଫ୍ରେଣ୍ଡସ୍, ଏଇ ଅନୁସାରେ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ମୁଁ ଯେତେ ବି କହିଲି ଏଠାରୁ ଅଧିକା ରଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ସିଲେକ୍ସନଟି ପକ୍କା ହେଇଯିବ ଏବଂ ଆପଣ ଯେଉଁ 2841ଟି ପଦବୀ ମଧ୍ୟରେ ନିଜର ପଦବୀଟିକୁ ବଜାୟ ରଖିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କ୍ଲାସ୍ ଗୁଡ଼ିକ ରେଗୁଲାରଲି ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ଲାଇଭ୍ କ୍ଲାସ୍ ଗୁଡ଼ିକ ହେଉଛି। ତ ଆମ କ୍ଲାସ୍ରେ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜଏନ୍ ମେମ୍ବରସିପ୍ ବଟନ୍ ମଧ୍ୟ ଆପଣଙ୍କୁ ଦେଖାଯାଉଛି, ଯେଉଁଠାରେ ଆପଣଙ୍କୁ PDF ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ଗୋଟେ ହେଲା ଆପଣଙ୍କର 89+ ମେମ୍ବରସିପ୍, ଯେଉଁଠାରେ ଆପଣଙ୍କୁ PDF ମିଳିବ ଏବଂ 199+ ଆପଣଙ୍କର ଡାଇମଣ୍ଡ ପ୍ଲସ୍ ମେମ୍ବରସିପ୍ ରହିଛି, ଯେଉଁଟା ଯଦି ଆପଣ ଜଏନ୍ କରୁଛନ୍ତି ତାହେଲେ ଆପଣଙ୍କୁ ପ୍ରଥମେ PDF access ହେଇଯିବ।
କ୍ଲାସ୍ ପୂର୍ବରୁ ଆପଣଙ୍କୁ PDF ଗୁଡ଼ିକ ମିଳିଯିବ ଏବଂ ଆପଣ ମନ ଇଚ୍ଛା ଯେତେବେଳେ ଚାହିଁବେ ଆପଣମାନେ ସେ ଟପିକ୍ ଗୁଡ଼ିକ ପଢ଼ିପାରିବେ ଏବଂ ଯାହା ବି ଡାଉଟ୍ ରହିବ, ଆମକୁ ଆପଣଙ୍କୁ ଡାଉଟ୍କୁ କ୍ଲିୟର କରିବାର ଯଥାସମ୍ଭବ ଚେଷ୍ଟା କରିଥାଉ ଆମର ଡାଇମଣ୍ଡ ସ୍ମାର୍ଟ ଗ୍ରୁପ୍ରେ ବା ଡାଇମଣ୍ଡ ପ୍ଲସ୍ର ଯେଉଁ ମେମ୍ବରସିପ୍ ନେଇଥିବା ପିଲାମାନଙ୍କର। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓରେ କିଛି ବି ଆପଣଙ୍କୁ ବୁଝିବାରେ ଅସୁବିଧା ହେଇଛି ବା କିଛି ବି ଆପଣ ଆଉ ଏ ରିଲେଟେଡ୍ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆମକୁ ଜଣାନ୍ତୁ ଆପଣଙ୍କର କେଉଁ ଉପରେ ଡାଉଟ୍ ରହୁଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମକୁ ଟେଲିଗ୍ରାମ ଚ୍ୟାନେଲରେ, ଆମର ଆଉ ଏକ ଚ୍ୟାନେଲ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ସେଟା ଜଏନ୍ କରିନିଅନ୍ତୁ। ଏବଂ ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ଯଦି ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଆପଣଙ୍କୁ ରିଲ୍ସ ଭିଡ଼ିଓ ଗୁଡ଼ିକ ମିଳିଯିବ, ଏଜ୍ ୟୁଜୁଆଲି ଆପଣଙ୍କର ଜିକେ, ମ୍ୟାଥମେଟିକ୍ସ ଏମିତିକା ଭିଡ଼ିଓ ଗୁଡ଼ିକ। ତ ଫ୍ରେଣ୍ଡସ୍, ଫଟାଫଟ ଜଏନ୍ କରିନିଅନ୍ତୁ ଏବଂ ଦେଖା ହେବା ଯଥାଶୀଘ୍ର ଏକ ନୂଆ ଅପଡେଟ୍କୁ ନେଇ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ friends, see you next video.